ଏଠି ଆମର ଦିଆଯାଇଛି x minus 1 by x is equal to 15/4। Find the value of x plus 1 by x। ଆମର ଏଠି x minus 1 by x ର ଭ୍ୟାଲୁ ଦିଆଯାଇଛି, ଆମେ ଏଠି x plus 1 by x ର ଭ୍ୟାଲୁ ବାହାର କରିବା। ଏହା ବାହାର କରିବା ପାଇଁ ଆମର ଗୋଟିଏ ସୂତ୍ର ଅଛି। ସୂତ୍ର କ'ଣ ନା x minus 1 by x is equal to ଯଦି n ହୁଏ ତାହେଲେ x plus 1 କେତେ ହେବ? ତାହେଲେ x plus 1 by x କେତେ ହେବ ନା n square plus 4 ର ରୁଟ୍ ଭିତରେ n square plus 4 ହେଲା। ଏଇଟା ଆମର ଫର୍ମୁଲା, ଏଇଟାକୁ ମନେ ରଖିଥାଅ ପିଲାମାନେ, ଯେଉଁଟାକି ବହୁତ ଆପଣଙ୍କୁ ପଛରେ କାମ ଦେବ ଫର୍ମୁଲାଟି। ତାହେଲେ ଆମେ ଏଇ ସୂତ୍ରରେ ଏଇଟାକୁ ବାହାର କରିବା। କେମିତି ବାହାର କରିବା ନା ତାହେଲେ x plus 1 by x is equal to n square plus 4 ର ରୁଟ୍ ଓଭର। ତାହେଲେ ଆମର n ର ଭ୍ୟାଲୁ କେତେ ଅଛି? N x minus 1 by x ର ଭ୍ୟାଲୁ n ହେଲା 15 ବିଭକ୍ତ 4। ତାହେଲେ n ର ଭ୍ୟାଲୁ ଏଠି ରଖିବା 15 ବିଭକ୍ତ 4 ର ସ୍କୋୟାର ପ୍ଲସ୍ 4 ର ରୁଟ୍ ହେଇଗଲା। ଏତିକକୁ ସଲ୍ଭ କରିଦେଲେ ଆମର ବାହାରି ପଡ଼ିବ ଆନ୍ସର୍। ତାହେଲେ 15ର ସ୍କୋୟାର ହେଉଛି 225 ବିଭକ୍ତ 4ର ସ୍କୋୟାର ହେଉଛି 16 ପ୍ଲସ୍ 4 ର ରୁଟ୍ ଓଭର। ତାହେଲେ ଆମେ ଏକୁ ଲସାଗୁ ନେଇଗଲେ କେମିତି ହେବ ନା 225କୁ 225 ରହିଲା, ମିଶାଣ 64 ବିଭକ୍ତ 16 ରୁଟ୍। ତାପରେ ବାହାରୁଛି ଆମର କେତେ, ଦୁଇଟି ଯାକ ମିଶାଇଲେ 289 ଡିଭାଇଡେଡ଼ ବାଇ 16 ର ରୁଟ୍ ଓଭର। 289ର ରୁଟ୍ ଓଭର କେତେ ହେଉଛି? 289ର ରୁଟ୍ ଓଭର ହେଉଛି 17 ବିଭକ୍ତ 4 ଆନ୍ସର୍।